ଦେଖନ୍ତୁ, ଭାରତବର୍ଷରେ ଦୀପାବଳିର ଗୋଟେ ମାହାତ୍ମ୍ୟ ଅଛି। ଆଲୋକର ପର୍ବ ଦୀପାବଳି। ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ସମସ୍ତେ ସବୁ ଧର୍ମର ଦୀପାବଳିକୁ ଖୁବ୍ ଜୋରସୋରରେ ମାନନ୍ତି ଏବଂ ମୁଁ ତ ଶୁଭ ଦୀପାବଳି କାଳୀପୂଜା ଅବସରରେ ଓଡ଼ିଶାବାସୀ ତଥା ମୋର ଅନୁଗୁଳବାସୀ, ଛେଣ୍ଡିପଦା ନିର୍ବାଚନ ବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ମୋର ପ୍ରଣାମ ଜଣାଉଛି। ଏ ଦୀପାବଳି ଆଲୋକର ପର୍ବ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ଓଡ଼ିଶାର ଗର୍ବ ଗୌରବ ଓଡ଼ିଶା ରତ୍ନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ନିଶ୍ଚିତ ରୂପରେ ଦୀପାବଳିକୁ ଆପଣମାନେ ବହୁତ ଖୁସି ଖବର ଗୋଟେ, ବିହାରରେ ପୁଣି ଆଉ ଥରେ ଶାସନ ଭାରକୁ NDA ଆସିବ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ମା କାଳୀ ତାଙ୍କୁ ସୁଖ ସମୃଦ୍ଧି ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆଜିର ଦିନରେ ମାଙ୍କ ନିକଟରେ ପ୍ରାର୍ଥନା। ଏବଂ ଆପଣମାନେ ଜାଣିଛନ୍ତି, ଆଲୋକର ପର୍ବ, ଅସତ୍ୟ ଉପରେ ସତ୍ୟର ଜୟ ଅଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଉ ଥରେ ମୋର ପ୍ରଣାମ ଜଣାଇକି।